ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହା ହେଉଛି ବଡ଼ ଓଷା ଉପରେ। ଏହି ବଡ଼ ଓଷା ଆମର କାର୍ତ୍ତିକ ମାସର ପଞ୍ଚୁକ ଭିତରେ ତ୍ରୟୋଦଶୀ ତିଥିରେ ଏବଂ ଚତୁର୍ଦ୍ଦଶୀ ତିଥିର ସମ୍ମିଶ୍ରଣରେ ହୋଇଥାଏ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ବଡ଼ ଓଷା ତିଥି କେଉଁଦିନ ଆମେ ପାଳନ କରିବା ଏବଂ କେଉଁଦିନ ଏହା ଆମେ ପାଞ୍ଜିରେ ଲେଖା ହେଇଛି ଯେ ଏଇ ଦିନ ଆମର ବଡ଼ ଓଷା ପର୍ବ ପାଳନ ହେବ ଏବଂ ତା ସହିତ ଆମର ଯେଉଁ ତାଙ୍କ ଭୋଗ ଲାଗି ଗଜପିଠା ଏବଂ ତରଣ ଲାଗି ହୋଇଥାଏ, ତାହା କିପରି ପ୍ରସ୍ତୁତ ହୁଏ ଏବଂ କେତେବେଳେ ଏହା ଭୋଗ ଲାଗିଥାଏ, ଆଜି ସବିଶେଷ ଭାବରେ ଆମେ ଏହି ଭିଡ଼ିଓରେ ଏହାକୁ ଆଲୋଚନା କରିବା। ତା ସହିତ ଆମର ବାବା ଧବଳେଶ୍ୱରଙ୍କର ଗୋଟିଏ କଥା ରହିଛି, ସେ ବିଷୟରେ ବି ମଧ୍ୟ ଆମେ ଏ ଭିଡ଼ିଓରେ ଜାଣିବା। ପ୍ରଭୁ ମହାଦେବଙ୍କର ଏଠାରେ କାହିଁକି ଧବଳେଶ୍ୱର ନାମରେ ତାଙ୍କୁ ପୂଜା କରାଯାଏ, ସେ ବିଷୟରେ ସବିଶେଷ ତଥ୍ୟ ବା ବିବରଣୀ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚଳିତ ବର୍ଷ ନଭେମ୍ବର 14 ତାରିଖ ଗୁରୁବାର ଦିନ ଆମର ବଡ଼ ଓଷା ଅନୁଷ୍ଠିତ ହେଉଛି। ତାହାକୁ ଆମେ ଦେଖିବା ପାଞ୍ଜିରେ କେଉଁ ଦିନ ଦେଇଛି ବଡ଼ ଓଷା ପାଳନ ପାଇଁ। ତେଣୁ ପାଞ୍ଜି ଅନୁସାରେ ବି ଆମେ ଦେଖିଲେ 14 ତାରିଖ ନଭେମ୍ବର ମାସ ଗୁରୁବାର ବଡ଼ ଓଷା ପାଳନ ପାଇଁ ଦେଇଛି ଏବଂ ସେହି ଅନୁସାରେ ବି ସେଦିନ ବହୁ ଗୁଡ଼ିଏ ପର୍ବ ରହିଛି ବଡ଼ ଓଷା ଦିନ। ସେ ପର୍ବ ଗୁଡ଼ିକ ସେଇଦିନ ହିଁ ପାଳନ ହେବ। ଶିବ ଉତ୍ଥାପନ, ବୈକୁଣ୍ଠ ଚତୁର୍ଦ୍ଦଶୀ, ବଡ଼ ଓଷା ଏବଂ ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କର ତ୍ରିବିକ୍ରମ ବେଶ, ଏସବୁ ସେଇ 14 ତାରିଖ ଗୁରୁବାର ଦିନ ପାଳିତ ହେବ ଏବଂ ତା ପରଦିନ ଆମର 15 ତାରିଖ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରା, ରାସ ପୂର୍ଣ୍ଣିମା ଏସବୁ ପାଳନ ହେବ ଆମର 15 ତାରିଖ ଶୁକ୍ରବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଧବଳେଶ୍ୱରଙ୍କର ଏହି ବଡ଼ ଓଷା ବଡ଼ ଧୁମଧାମରେ ପାଳିତ ହୋଇଥାଏ। ସେହିପରି ବି ଅନ୍ୟାନ୍ୟ ଶିବ ମନ୍ଦିରରେ ମଧ୍ୟ ବଡ଼ ଓଷା ପାଳନ କରାଯାଇଥାଏ। ଧବଳେଶ୍ୱରଙ୍କର ଯେତିକି ବେଳେ ତାଙ୍କର ଗଜ ପୂଜା ହେବ ଏବଂ ତାଙ୍କର ଯେଉଁ ଆମର ଅଥରା ବସିବ, ତରଣ ଲାଗି ହେବ, ସେସବୁକୁ ଆଖିରେ ରଖି ଅନ୍ୟାନ୍ୟ ଶିବ ମନ୍ଦିରମାନଙ୍କରେ ମଧ୍ୟ ସେହିପରି ରାତ୍ରିରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଯେଉଁଦିନ ଆମର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ତିଥିର ସନ୍ଧିକ୍ଷଣରେ ଏହି ବଡ଼ ଓଷା ପାଳନ କରାଯାଇଥିବା, ସେଇଦିନ ଆମେ ଜାଣିବା କିପରି ଆମର ଭୋଗ ପ୍ରସ୍ତୁତି କରାଯାଏ। ଗଜ ପିଠା ନୂଆ ଅରୁଆ ଚାଉଳକୁ ଭଲ ଭାବରେ ଧୁଆଧୁଇ କରି ତାକୁ ଚୁନା କରାଯାଏ ଏବଂ ଏହି ଭୋଗକୁ ବହୁ ନିଷ୍ଠାର ସହିତ ପ୍ରସ୍ତୁତ କରାଯାଇଥାଏ। ଏହାକୁ କେହି ଛୁଆଁଛୁଇଁ କରିବେ ନାହିଁ। ଅଶୁଦ୍ଧ ଝିଅ ହେଉ ବା ନାରୀ ହେଉ, ଏହାକୁ ଦେଖିବେ ନାହିଁ କି ସେ ଛୁଆଁଛୁଇଁ ମଧ୍ୟ କରିବେ ନାହିଁ। ତେଣୁ ବହୁ ଶୁଦ୍ଧପୂତ ଭାବରେ ଏହି ଚାଉଳକୁ ଧୁଆଧୁଇ କରି ଏବଂ ତାକୁ ଚୁନା ପ୍ରସ୍ତୁତ କରାଯାଇଥାଏ। ଏହି ଚୁନାକୁ ଯେମିତି ଅଥରା ବସାଯାଇ ଆମର ମଣ୍ଡା ପିଠା ତିଆରି କରାଯାଏ ମାଣବସା ମା ଲକ୍ଷ୍ମୀଙ୍କ ପାଇଁ, ସେମିତି ଏହି ପିଠାକୁ ମଧ୍ୟ ଆପଣ ଅଥରା ପିଠା ପରି ବସେଇବାକୁ ହେବ ଏବଂ ଏହି ପିଠାର ମଝିରେ ପୁର ଦିଆଯାଇଥାଏ। 5 ପ୍ରକାରର ପୁର ଦିଆଯାଇଥାଏ, ଯେପରିକି ଛେନା, ନଡ଼ିଆ, ତା ସହିତ ଅଳେଇଚ, ଗୁଜୁରାତି ଏବଂ ଇଏ ଜୁଆଣି ସବୁ ପକେଇକିରି ଏହାକୁ ପୁର ପ୍ରସ୍ତୁତ କରାଯାଏ। ଏ ଗଜ ପିଠାର ମଝିରେ ପୁର ଦିଆଯାଇଥାଏ। ତାପରେ ଆକୁ ଅଥରାରେ ବସାଯାଇ ସିଝା ହେଇଥାଏ। ପ୍ରଭୁଙ୍କ ଲାଗି 14ଟି ପିଠା ଭୋଗରେ ଅର୍ପଣ କରାଯାଇଥାଏ। ତାଙ୍କର 14 ସଂଖ୍ୟା ହେଲା ଅତି ପ୍ରିୟ, ଚତୁର୍ଦ୍ଦଶୀ ଏବଂ 14ଟି ପିଠା। ସେ ପ୍ରକାରର ମଧ୍ୟ ଅଥରାରେ ଆମର ତାଙ୍କର ତରଣ କ୍ଷୀରି ବସାଯାଏ ବା ଯାହାକୁ ଚାଉଳ ଅଟକାଳି କୁହାଯାଏ, ତାକୁ ବି ମଧ୍ୟ ସେହିପରି ଅରୁଆ ଚାଉଳକୁ ଧୁଆଧୁଇ କରିକିରି ଚୁନା କରାଯାଇଥାଏ। ଚୁନା କରିଲା ପରେ ତା ସହିତ ଗୁଡ଼, ନଡ଼ିଆ, ଆଖୁ, ଉଖୁଡ଼ା ଏବଂ ଅନ୍ୟାନ୍ୟ ସବୁ ମସଲା, ଅଳେଇଚ, ଗୁଜୁରାତି ଏସବୁ ଜିନିଷ ମସଲା ମସଲି ଦେଇ ତାକୁ ମଧ୍ୟ ତିଆରି କରାଯାଏ। ଅଥରା ଆପଣ ଘରେ ବସେଇ ପାରିବେ ଏବଂ ତାକୁ ସେମିତି ନୂଆକିରି ଚୁଲିକି ଭଲକିରି ଶୁଦ୍ଧପୂତ କରାଯିବ। ସେଥିରେ ଅନ୍ୟାନ୍ୟ କୌଣସି ଜିନିଷ ରନ୍ଧା ହେଇନଥିବ। ଶୁଦ୍ଧପୂତ ଭାବରେ ଲେପାଲିପି କରି ଚୁଲିକି ତାପରେ ଏହି ତରଣ କ୍ଷୀରିକି ବସାଯାଏ। ଆଉ ସେ ତରଣ କ୍ଷୀରି ହୋଇସାରିଲେ ବାବା ଧବଳେଶ୍ୱରଙ୍କ ନାଁରେ ସମର୍ପଣ କରି ସେଇଠି ରଖାଯାଇଥାଏ। ତା ପରଦିନ ଏହାକୁ ଚତୁର୍ଦ୍ଦଶୀରେ ବା ପୂର୍ଣ୍ଣମୀ ଦିନ ତାକୁ ଖୋଲାଯାଏ। ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ଏହାକୁ ପ୍ରସାଦ ରୂପେ ସେବନ କରିଥାନ୍ତି ଏବଂ ଅନ୍ୟମାନଙ୍କୁ, ପରିବାରମାନଙ୍କୁ ଖାଇବାକୁ ଦିଆଯାଇଥାଏ ଏବଂ ସାହି ପଡ଼ୋଶୀ, ବନ୍ଧୁବାନ୍ଧବରେ ମଧ୍ୟ ଏହାକୁ ବିତରଣ କରାଯାଇଥାଏ। ଏହି ଭୋଗକୁ ଯଦି ଆପଣ ଘରେ କରିପାରୁନାହାନ୍ତି, ଏହା ମନ୍ଦିରରେ ମଧ୍ୟ ଯେଉଁ ଭାଇନା ବା ମାଳି ପୂଜାରୀ ଅଛନ୍ତି, ସେମାନଙ୍କୁ ଯଦି ଆପଣ ବି ସବୁ ଉପକରଣ ବା ଏ ପୂଜା ସାମଗ୍ରୀ କିଣିକରି ବା ପ୍ରସ୍ତୁତ କରି ତାଙ୍କୁ ଯୋଗାଇ ଦିଆଯାଏ, ତାହେଲେ ସେମାନେ ମଧ୍ୟ ରାତିରେ ଏହି ତରଣ ଭୋଗ ତିଆରି କରିଦେଇଥାନ୍ତି। ସେମିତି ଗଜପିଠା ମଧ୍ୟ ଘରେ କିନ୍ତୁ ଆପଣ ତିଆରି କରିକି ଗଜପିଠା ପଠାଇବାକୁ ପଡ଼ିବ। ଆଉ ସେଠାରେ ସେମାନେ ଅଟକାଳି ବା ଯେଉଁ ଆମର ତରଣ କୁହାଯାଏ, ସିଏ ସେଠାରେ ତାକୁ ପ୍ରସ୍ତୁତ କରିଦେଇଥାନ୍ତି ଏବଂ ରାତିରେ ଏହାକୁ ଭୋଗ ଲଗେଇ ମନ୍ଦିରରେ ରଖିଥାନ୍ତି। ଯେଉଁମାନେ ବ୍ରତୀ ଅଛନ୍ତି, ସେମାନେ ତା ପରଦିନ ଏହାକୁ ମନ୍ଦିରରୁ ଆଣି ଘରେ ପ୍ରସାଦ ରୂପେ ସେବନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଗଲା ଆମର ଭୋଗ କିପରି ତାଙ୍କର ତରଣ ହୋଇଥାଏ ଏବଂ କିପରି ଗଜ ପିଠା ହୋଇଥାଏ ଏବଂ ପୂଜା ଏହାକୁ ରାତ୍ରି ସମୟରେ କରାଯାଇଥାଏ। ତାପରେ ଆମେ ଦେଖିବା ପ୍ରଭୁଙ୍କର କିମ୍ବଦନ୍ତୀ ଅନୁସାରେ ଗୋଟିଏ ପବିତ୍ର କଥା ରହିଛି, ଯାହାକି ତାଙ୍କର ନାମ ଧବଳେଶ୍ୱର ନାମରେ ସେ ବିଖ୍ୟାତ ହୋଇଥିଲେ। ସେହି ଦିନଠାରୁ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଥରେ ଗୋଟିଏ ଚୋର ଗୋଟିଏ ସେଇ ଧବଳେଶ୍ୱର ଯେଉଁଠି ଅଛନ୍ତି, ସେଇ ଗାଁ ପାଖ ଗାଁରୁ ଗୋଟିଏ ଗାଈ ଚୋରି କରି ପଳେଇ ଯାଉଥିଲା। ଯେତେବେଳେ ଗାଁ ଲୋକମାନେ ଦେଖିଲେ ଯେ ଚୋରଟି ଗୋଟେ ଗାଈ ନେଇ ଚୋରି କରି ପଳାଉଛି, ସେ ତାପରେ ଗାଁ ଲୋକ ସମସ୍ତେ ମିଳିତ ଅବସ୍ଥାରେ ତାକୁ ଧରିବା ପାଇଁ ସେଇ ଚୋରର ପିଛା କରିଥିଲେ। କିନ୍ତୁ ଚୋର ଦୌଡ଼ି ଦୌଡ଼ି ଯାଇ ଗୋଟେ ଜଙ୍ଗଲରେ ପଶି ଯାଇଥିଲା ଏବଂ ସେ ଜଙ୍ଗଲରେ ଗୋଟିଏ ମନ୍ଦିରରେ ସେ ଆଶ୍ରୟ ନେଇଥିଲା। ଆଉ ସେ ମନ୍ଦିରରେ ଶିବ ମୂର୍ତ୍ତି ରହିଥିଲା। ସେ ତାଙ୍କରି ଶରଣ ନେଇ ତାଙ୍କୁ ହିଁ ଡାକିଥିଲା, ପ୍ରଭୁ, ମୋତେ ଏଥିରୁ ରକ୍ଷା କରନ୍ତୁ, ମୁଁ ଗାଈଟି ଚୋରି କରି ପାଖ ଗାଁରୁ ନେଇକରି ଆସିଛି, ସବୁ ଲୋକମାନେ ମୋ ପିଛା କରୁଛନ୍ତି, କିଛି କ୍ଷଣ ପରେ ସେମାନେ ମୋତେ ପହଞ୍ଚି ନିଶ୍ଚିତ ଭାବରେ ଦଣ୍ଡିତ କରିବେ, ମାରିବେ ବା ପିଟି ପିଟି ମାରିଦେବେ। ତେଣୁ ମୁଁ ଧରା ପଡ଼ିବା ପୂର୍ବରୁ ପ୍ରଭୁ ମୋତେ ରକ୍ଷା କରନ୍ତୁ। ତାର ନିବେଦନ ପ୍ରଭୁ ଭୋଳାନାଥ ଶୁଣିଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଗାଈଟିକୁ, ସେ କଳା ଗାଈଟିକୁ ଧଳା କରିଦେଇଥିଲେ। ଏବଂ କିଛି କ୍ଷଣ ପରେ ଗ୍ରାମବାସୀ ବୃନ୍ଦ ଯେତେବେଳେ ତାଙ୍କ ସମ୍ମୁଖରେ ଆସି ପହଞ୍ଚିଥିଲେ ସେ ମନ୍ଦିର ସାମ୍ନାରେ, ସେତେବେଳେ ମହାଦେବ ଗୋଟିଏ ବ୍ରାହ୍ମଣ ରୂପରେ ସେଇଠାରେ ବିଚରଣ କରୁଥିଲେ ଏବଂ ଗାଈଟି ମଧ୍ୟ ସେଇଠାରେ ବିଚରଣ କରୁଥିଲା। ଯେତେବେଳେ ଗ୍ରାମବାସୀ ସେ ପୂଜକ ବ୍ରାହ୍ମଣଙ୍କୁ ପଚାରିଥିଲେ, ସେ କହିଥିଲେ, ନା, ଏଠାକୁ କୌଣସି କଳା ଗାଈ ବା ସେମିତି କିଛି ଗାଈ ଆସିନାହିଁ, ଏଠାରେ ଯେଉଁ ଗାଈଟି ବୁଲୁଛି ଏଇଠି ଧଳା ଗାଈଟି। ଗାଁ ଲୋକ ବାସ୍ତବରେ ଗୋଟିଏ ଧଳା ଗାଈ ସେଠାରେ ବିଚରଣ କରୁଛି, ତାଙ୍କର କଳା ଗାଈଟିକୁ ଚୋର ନେଇଛି। ତେଣୁ ସେ କଳା ଗାଈ ନ ଦେଖିକି ସେ ସେଇଠାରୁ ଫେରି ଯାଇଥିଲେ। ତାପରେ ସେ ଲୋକଟି ସବୁ ସେ ମନ୍ଦିର ଭିତରେ ଥାଇ ସେ ଚୋରଟି ସବୁ ଦେଖୁଥିଲା। ସେ ଆଉ କିଛି ଚିନ୍ତା ନ କରି ତା ପରଦିନ ସକାଳେ ସେ ଯାଇକି ଗ୍ରାମବାସୀଙ୍କୁ ସବୁ ସତ କଥା କହିଲା ଯେ ପ୍ରକୃତରେ ମୁଁ ଆପଣମାନଙ୍କର ସେ କଳା ଗାଈଟି ନେଇ ଚୋରି କରି ମୁଁ ଯାଇକି ସେ ଜଙ୍ଗଲରେ ଥିବା ମନ୍ଦିରଠାରେ ଲୁଚିଥିଲି ଏବଂ ସେଇ ଠାକୁରଙ୍କୁ ଯେତେବେଳେ ଦେଖିଲି, ମୁଁ ସେଠି ତାଙ୍କର ଶରଣ ପଶି ତାଙ୍କୁ ମୁଁ ନିବେଦନ କରିଥିଲି, ପ୍ରଭୁ ମୋତେ ରକ୍ଷା କର, କାହିଁକିନା ଗ୍ରାମବାସୀ ପୁରା ମେଳ ହୋଇକରି ଆସୁଛନ୍ତି, ମୋତେ ନିଶ୍ଚୟ ମାରିଦେବେ, ତେଣୁ ଆପଣ ମୋତେ ରକ୍ଷା କରନ୍ତୁ। ଶ୍ରୀ ମହାଦେବ ନିଜେ ବ୍ରାହ୍ମଣ ବେଶରେ ଆପଣମାନଙ୍କୁ ଯେଉଁ ବ୍ରାହ୍ମଣ ଦେଖାଦେଇ କହିଲେ ଏଠାକୁ କିଛି ଆସିନାହିଁ, କେବଳ ଧଳା ଗାଈଟି ବୁଲୁଛି, ସିଏ ଆଉ କେହି ନୁହନ୍ତି, ସେ ମହାଦେବ ନିଜେ ବ୍ରାହ୍ମଣ ବେଶରେ ଆପଣମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଏଇ କଳା ଗାଈକୁ ଧଳା କରିଦେଇଛନ୍ତି। ସେଇ ଦିନଠାରୁ ଲୋକମାନେ ସେ ଗୁପ୍ତ ଥିବା ମନ୍ଦିରଟିକୁ ଆସିକି ଦେଖିଲେ ଯେ ପ୍ରକୃତରେ ଏଠି ଶିବ ଏଠି ରହିଛନ୍ତି, ଶିବ ଲିଙ୍ଗ ରହିଛି ଏବଂ ତାର ପୁନରୁଦ୍ଧାର କରାଯାଏ ଏବଂ ସେଠାରେ ସେଇ ଦିନଠାରୁ ପୂଜା ଅର୍ଚ୍ଚନା ଲାଗିଲା ଏବଂ ଠାକୁରଙ୍କ ନାମ ଧବଳେଶ୍ୱର ରଖାହେଲା। କାହିଁକି ନା ସେ କଳା ଗାଈକି ଧଳା କରିଦେଇଥିବାରୁ ସେ ଠାକୁରଙ୍କର ନାମ ସେଇ ଦିନଠାରୁ ଧବଳେଶ୍ୱର ନାମରେ ଜଣାଯାଏ। ସେପରି ଆଉ ଗୋଟିଏ ଷ୍ଟୋରି ମଧ୍ୟ ରହିଛି ଯେ କି ଥରେ ଜଣେ ସାଧୁ ବାବା ବହୁତ ଗୁଡ଼ିଏ ଫୁଲ ନେଇ ମନ୍ଦିରକୁ ଯାଉଥିଲେ। ସେହି ସମୟରେ ଆମର ଜଣେ ଉତ୍କଳର ରାଜା ସେ ତାକୁ ଦେଖିପାରି କହିଲେ, ସାଧୁ ବାବା, ମୋତେ ଏଇ ଫୁଲ ଗୁଡ଼ିକ ଦରକାର ଅଛି। ତେଣୁ ସେ ଯେଉଁ ସାଧୁ ବ୍ରାହ୍ମଣ ଯାଉଥିଲେ ମନ୍ଦିରକୁ ଫୁଲ ଦେବା ପାଇଁ, ସେ ମନା କରିଥିଲେ। କହିଲେ, ଏଇ ଫୁଲ ଗୁଡ଼ିକ ମୁଁ ଠାକୁରଙ୍କ ନିମିତ୍ତ ନେଇଯାଉଛି, ଏହା କିପରି ଆପଣଙ୍କୁ ଦେବି?
ରାଜା ଏଥିରେ କ୍ଷୁବ୍ଧ ହେଇ ସେ ସାଧୁଙ୍କଠୁ ଜୋର ଜବରଦସ୍ତ ଫୁଲ ଗୁଡ଼ିକ ନେଇଯାଇଥିଲେ ଏବଂ ନେଇକରି ଏହାକୁ ରାଣୀଙ୍କ ଗଭାରେ ମଣ୍ଡନ କରିବେ ବୋଲି ଚିନ୍ତା କରିଥିଲେ। ସେ ବ୍ରାହ୍ମଣ ଯିଏ ଫୁଲ ନେଇକରି ମନ୍ଦିର ଯାଉଥିଲେ, ସେ ବ୍ରାହ୍ମଣ ତାଙ୍କୁ କହିଲେ, ଏଇ ଫୁଲ ନେଇକି ଯାଉଛ, କିନ୍ତୁ ଯେତେବେଳେ ତୁମେ ରାଣୀଙ୍କ ମୁଣ୍ଡରେ ଏହାକୁ ଖଞ୍ଜିବ, ତା ପରଠାରୁ ତୁମକୁ କୁଷ୍ଠ ରୋଗ ହୋଇଯିବ। ରାଜା ଏହାକୁ ଅମାନ୍ୟ କରି, ସତ କ'ଣ ୟା କଥାରେ କୁଷ୍ଠ ରୋଗ ହୋଇଯାଉଛି ନା ୟା କହିବା କଥା ଫଳିଯାଉଛି, ଏଇ କଥାକୁ ସେ ବିଶ୍ୱାସ ନ କରି ଏବଂ ସେ ସାଧୁ ବ୍ରାହ୍ମଣଙ୍କର କଥାକୁ ଅମାନ୍ୟ କରି ଫୁଲ ଗୁଡ଼ିକ ନେଇ ତାଙ୍କର ରାଣୀକୁ ସେ ଅର୍ପଣ କରିଥିଲେ ଏବଂ ତାଙ୍କ ଗଭାରେ ଖଞ୍ଜି ଦେଇଥିଲେ। ଏହା କରିବା ସଙ୍ଗେ ସଙ୍ଗେ ମହାରାଜାଙ୍କୁ କୁଷ୍ଠ ରୋଗ ହୋଇଯାଇଥିଲା। ତାପରେ ସେ ରାଣୀକି ଏସବୁ ବୃତ୍ତାନ୍ତ ଶୁଣେଇଥିଲେ ଯେ ମୁଁ ଏଇ ପ୍ରକାର ଫୁଲ ଆଣିଥିଲି ବ୍ରାହ୍ମଣଙ୍କ ଠାରୁ, ବ୍ରାହ୍ମଣ ମନା କରୁଥିଲେ, କିନ୍ତୁ ଆଣିବା ଦ୍ୱାରା ପ୍ରକୃତରେ ମୁଁ ଆପଣଙ୍କୁ ଦେଲା ପରେ ଆଜି ଏଇ ରୋଗରେ ମୁଁ ଶିକାର ହୋଇଛି। ରାଣୀ ଏହା ଶୁଣି ବହୁତ ଅସନ୍ତୁଷ୍ଟ ହୋଇଥିଲେ। କିପରି ଆପଣ ଏପରି କଲେ? ଯାହା ଠାକୁରଙ୍କ ନିମିତ୍ତ ଫୁଲ ତାହା କିପରି ମଣିଷ ପିନ୍ଧିପାରିବ? ଏପରି ଜଣେ ଜାଣିବା ଲୋକ ହେଇକରି ଆପଣ ରାଜା ବୋଲି ସେ ସାଧୁଙ୍କ ଠାରୁ ଜୋର ଜବରଦସ୍ତ କରି ଫୁଲ ଛଡ଼େଇ ଆଣିଲେ, ଏହା କରିବା ଅନୁଚିତ ଥିଲା। ତାପରେ ରାଣୀ ସେଇ ମହାଦେବଙ୍କର ଶରଣ ପଶିଲେ ଏବଂ ସେଇ ଦିନଠାରୁ ସେ ଏହି ବଡ଼ ଓଷାକୁ ଯାଚି ଦେଇଥିଲେ। ଏଇ ରୋଗରୁ କିପରି ରାଜା ମୁକ୍ତି ପାଇବେ ସେଇ ବିଶ୍ୱାସ ନେଇ ସେ ଠାକୁରଙ୍କ ପାଖରେ ଉପାସନା କରିଥିଲେ ଏବଂ ଯେଉଁ ମନସ୍କାମନା ତାଙ୍କର ଥିଲା ତାହା ମଧ୍ୟ ଏଇ ବଡ଼ ଓଷା କରିବା ଦ୍ୱାରା ସେ ପୂରଣ ହୋଇଥିଲା ଏବଂ କିଛି ଦିନ ପରେ ଏ ଦୁଃସାଧ୍ୟ ରୋଗରୁ ରାଜା ମଧ୍ୟ ମୁକ୍ତି ପାଇଥିଲେ। ଏହି ବଡ଼ ଓଷାକୁ ଯେଉଁମାନେ କରନ୍ତି, ସେମାନେ କିଛି ମାନସିକ ବା କାମନା ରଖିକି କରିଥାନ୍ତି, ଯେମିତିକି କୌଣସି ଦୁଃସାଧ୍ୟ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ କିମ୍ବା କୌଣସି ମନସ୍କାମନା ରହିଥାଏ ତାଙ୍କର ଏଇଟା ପୂରଣ ହେବା ପାଇଁ, ତା ବି ମଧ୍ୟ ସେଇ ହିସାବରେ ଠାକୁରଙ୍କୁ ମାନସିକ କରାଯାଇ ଏହି ପୂଜା କରାଯାଇଥାଏ। ତାପରେ ବି ସନ୍ତାନମାନଙ୍କର ପିତାମାତାମାନେ ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ମଧ୍ୟ ବଡ଼ ଓଷା କରିଥାନ୍ତି। ଆଉ କିଏ ବି ମଧ୍ୟ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଶିବ ଭକ୍ତମାନେ ଏହି ବଡ଼ ଓଷା କରିଥାନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଇନ୍ଦ୍ରଦେବ ବ୍ରହ୍ମଦେବଙ୍କର ଅଭିଶାପ ପାଇ ମର୍ତ୍ତ୍ୟମଣ୍ଡଳକୁ ଆସି ଏହି ଧବଳେଶ୍ୱର ପୀଠରେ ସେ ତପସ୍ୟା କରୁଥିଲେ ଏବଂ ସେ ତପସ୍ୟା କରିବା ଦ୍ୱାରା ସେ ବି ମଧ୍ୟ ବ୍ରହ୍ମାଙ୍କର ଅଭିଶାପରୁ ମୁକ୍ତ ହୋଇ ପୁନଃ ତାଙ୍କର ସ୍ୱର୍ଗକୁ ସେ ଫେରି ଯାଇଥିଲେ। ତ ଏହିପରି ସବୁ କଥା ଧବଳେଶ୍ୱରଙ୍କ ନାମରେ ଜଡ଼ିତ ରହିଛି। ତେଣୁ ଏହି ପୂଜାକୁ ଯେଉଁମାନେ କରନ୍ତି, ବହୁ ନିଷ୍ଠା ଏବଂ ନିୟମ ପୂର୍ବକ ଏହି ପୂଜାକୁ କରିଥାନ୍ତି, କାହିଁକିନା ଏହି ମହାଦେବଙ୍କର ଏହି ପୂଜା ବହୁ ନିଷ୍ଠାର ସହିତ କରିବାକୁ ହୋଇଥାଏ। ଟିକେ ଏପଟ ସେପଟ ହେବ ନାହିଁ, ବହୁ ନିଷ୍ଠା ଏବଂ ନିୟମରେ ଏହାକୁ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏ ଭିଡ଼ିଓଟିକି ବହୁଳ ମାତ୍ରାରେ ସେୟାର କରିବେ, ଯାହାକି ପ୍ରଭୁ ଧବଳେଶ୍ୱରଙ୍କର କଥା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୋର ଏଇ ଭିଡ଼ିଓଟିକି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ବିଶେଷ କିଛି ଆପଣମାନଙ୍କୁ କହୁନାହିଁ। ଆଜିର ଭିଡ଼ିଓ ଏଇଠାରେ ମୁଁ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।